ଓଡ଼ିଆ ଏସ୍ଟେକ୍ର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏଇ ଏବେ ଆସିଲା ବଡ଼ ଖବର। ବିଏସ୍କେୱାଇ ନବୀନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। 6ରୁ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ପଞ୍ଜୀକରଣ, ଆଜିଠାରୁ 16 ତାରିଖ ଯାଏଁ ହେବ ସଚେତନ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇର ସମ୍ପ୍ରସାରଣ ଆରମ୍ଭ ହୋଇଛି। ସରକାରୀ କର୍ମଚାରୀ ଓ କରଦାତାଙ୍କ ବ୍ୟତୀତ ଗ୍ରାମାଞ୍ଚଳ ଯେଉଁ ବ୍ୟକ୍ତିମାନେ ବିଏସ୍କେୱାଇ କାର୍ଡ଼ରେ ପଞ୍ଜୀକରଣ ହୋଇପାରିନାହାନ୍ତି, ସେମାନଙ୍କ ପାଇଁ ବିଏସ୍କେୱାଇ ନବୀନ କାର୍ଡ଼ର ଶୁଭାରମ୍ଭ ହୋଇଛି। ଏମାନେ କେଉଁମାନେ ଏଥିରେ କରିପାରିବେ ନାହିଁ? ଯେଉଁମାନେ ସରକାରୀ କର୍ମଚାରୀ ହେଇଥିବେ ବା କରଦାତା ବା ଟ୍ୟାକ୍ସ ଯେଉଁମାନେ ପେ କରିଥିବେ, ସେମାନେ କରିପାରିବେ ନାହିଁ। ବାକି ଅନ୍ୟ ଯେଉଁମାନେ ରହିଲେ, ସେମାନେ କରିପାରିବେ। ଏଥିରେ କ'ଣ ଲାଭ ମିଳିବ ନା, ଆପଣଙ୍କୁ 5 ଲକ୍ଷ ଟଙ୍କାର ଯେଉଁ ସ୍ୱାସ୍ଥ୍ୟ ସୁବିଧା ଥିଲା, ସେଇଟା ମିଳିବ। ଯଦି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଆପଣଙ୍କୁ ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଠୁ ଯାଇ ଆପ୍ଲାଏ କରିପାରିବେ। ଯଦି ଆପଣ ଆପ୍ଲାଏ କରିପାରୁନାହାନ୍ତି, ତାହେଲେ ଆପଣ ମଧ୍ୟ ସିଏସ୍ସି ସେଣ୍ଟରରେ ଯାଇ ଆପ୍ଲାଏ କରିପାରିବେ। ନହେଲେ ଆପଣ କମେଣ୍ଟରେ କହିଦିଅନ୍ତୁ, ମୁଁ ଆପ୍ଲାଏ କରିବାର ଗୋଟେ ଭିଡ଼ିଓ ଆପଣମାନଙ୍କୁ ଆଣି ଦେଖାଇଦେବି। ଏହି ଭିତ୍ତିରେ ଚଳିତ 6 ତାରିଖରୁ ଏହି କାର୍ଡ଼ର ପଞ୍ଜୀକରଣ ଆରମ୍ଭ ହେବ। ପଞ୍ଚାୟତ ସ୍ତରରେ 16 ତାରିଖ ପର୍ଯ୍ୟନ୍ତ ଏହାର ପଞ୍ଜୀକରଣ ଜାରି ରହିବ। ପଞ୍ଜୀକରଣ ସମ୍ପର୍କରେ ଲୋକମାନେ ଯେପରି ଜାଣିପାରିବେ, ସେଥିପାଇଁ ଆଜିଠାରୁ ଜିଲ୍ଲା ସ୍ତରରେ ସଚେତନ କାର୍ଯ୍ୟକ୍ରମ ଚାଲିବ। ଆଜି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସବୁ ଜିଲ୍ଲାପାଳଙ୍କୁ ପତ୍ର ଲେଖି ଅବଗତ କରିଛନ୍ତି। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, www.bskynaveen.odisha.gov.inରେ ଏଇ ଲିଙ୍କରେ କ୍ଲିକ୍ କଲା ପରେ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତାପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଜାଣି ଦେଖିପାରିବେ। କୌଣସି ସଦସ୍ୟ 2022-23 ଆର୍ଥିକ ବର୍ଷରେ ଆୟକର ଦାତା ଯଦି ଆପଣଙ୍କ ଦେଇନଥିବେ, ତାହେଲେ ଆପଣ ଏଇ ଯୋଜନାରେ ଲାଭ ଉଠାଇ ପାରିବେ। ଏଇଟା ମଧ୍ୟ ଆଗରୁ ଥିଲା, ଠିକ୍ ଅଛି। ତ ଏଇ କାର୍ଡ଼ରେ କ'ଣ ସୁବିଧା ମିଳୁଛି ନା, ନବୀନ କାର୍ଡ଼ ପ୍ରତି ପରିବାର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଓ ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ରହିବ। ଆପଣଙ୍କୁ ମାଗଣା ଚିକିତ୍ସା ମିଳିପାରିବ 5 ଲକ୍ଷ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ। ମେ 1ରୁ ଲୋକମାନେ ଏହି ସୁବିଧା ପାଇପାରିବେ।